ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଭୁଲିଯିବି ନାହିଁ, କାରଣ ଆପଣମାନେ ଦୈନନ୍ଦିନ ଈଶ୍ୱରଙ୍କର ବାକ୍ୟକୁ ଦେଖୁଛନ୍ତି, ପୁଣି ଆପଣ ଆପଣା ଆତ୍ମିକ ଜୀବନ ଅଭିବୃଦ୍ଧି କରୁଥିବାରୁ ଧନ୍ୟବାଦ ଜଣାଉଛୁ। ଆସନ୍ତୁ, ଆଜି ମଧ୍ୟ ପ୍ରତ୍ୟେକ ଦିନ ପରି ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଗଣନା ପୁସ୍ତକ 33 ଅଧ୍ୟାୟ 50 ପଦରୁ 34 ଅଧ୍ୟାୟ 29 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରତିଜ୍ଞା ଦେଶର ସୀମାରେ ଉପସ୍ଥିତ। ଏଠାରେ ଏହି ପ୍ରକାର ଲେଖାଯାଏ, ଅନନ୍ତର ଯିରୀହୋସ୍ଥିତ ଯର୍ଦ୍ଦନ ନିକଟବର୍ତ୍ତୀ ମୋୟାବ-ପଦାରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ-ସନ୍ତାନଗଣକୁ କୁହ, ତୁମ୍ଭେମାନେ ଯର୍ଦ୍ଦନ ପାର ହୋଇ କିଣାନ ଦେଶରେ ଉପସ୍ଥିତ ହେଲେ ତୁମ୍ଭେମାନେ ଆପଣାମାନଙ୍କ ସମ୍ମୁଖରୁ ସେହି ଦେଶ ନିବାସୀ ସମସ୍ତଙ୍କୁ ତଡ଼ି ବାହାର କରି ଦେବ ଓ ସେମାନଙ୍କର ସମସ୍ତ ମୂର୍ତ୍ତି ବିଶିଷ୍ଟ ପାଷାଣ ଭାଙ୍ଗି ପକାଇବ ଓ ସେମାନଙ୍କର ଛାଞ୍ଚ ଢଳା ପ୍ରତିମା ସବୁ ବିନଷ୍ଟ କରିବ ଓ ସେମାନଙ୍କର ଉଚ୍ଚସ୍ଥଳୀ ସବୁ ଉଚ୍ଛିନ୍ନ କରିବ। ପୁଣି ତୁମେମାନେ ସେଇ ଦେଶ ଅଧିକାର କରି ତହିଁ ମଧ୍ୟରେ ବାସ କରିବ, କାରଣ ଆମ୍ଭେ ତୁମ୍ଭମାନଙ୍କୁ ଅଧିକାରାର୍ଥେ ସେଇ ଦେଶ ଦେଇଅଛୁ। ଆଉ ତୁମ୍ଭେମାନେ ଗୁଳିବାଣ୍ଟ ଦ୍ୱାରା ଆପଣା ଆପଣା ବଂଶାନୁସାରେ ଦେଶାଧିକାର ବିଭାଗ କରି ନେବ। ତୁମେମାନେ ଅଧିକ ଲୋକଙ୍କୁ ଅଧିକ ବାଣ୍ଟ ଓ ଅଳ୍ପ ଲୋକଙ୍କୁ ଅଳ୍ପ ବାଣ୍ଟ ଦେବ। ଯାହାର ବାଣ୍ଟ ଯେଉଁ ସ୍ଥାନରେ ପଡ଼ିବ, ତାହାର ବାଣ୍ଟ ସେଇ ସ୍ଥାନରେ ହେବ। ଏହି ରୂପେ ତୁମ୍ଭେମାନେ ଆପଣା ଆପଣା ପିତୃବଂଶାନୁସାରେ ଅଧିକାର ପାଇବ। ମାତ୍ର ଯେବେ ତୁମ୍ଭେମାନେ ଆପଣାମାନଙ୍କ ସମ୍ମୁଖରୁ ସେହି ଦେଶ ନିବାସୀମାନଙ୍କୁ ତଡ଼ି ବାହାର କରି ନ ଦେବ, ତେବେ ତୁମ୍ଭେମାନେ ସେମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ଅବଶିଷ୍ଟ ରଖିବ, ସେମାନେ ତୁମ୍ଭମାନଙ୍କ ଚକ୍ଷୁରେ କଣ୍ଟା ସ୍ୱରୂପ ଓ ତୁମ୍ଭମାନଙ୍କ ପାର୍ଶ୍ୱରେ କଣ୍ଟକ ସ୍ୱରୂପ ହେବେ। ଆଉ ସେମାନେ ତୁମ୍ଭମାନଙ୍କର ସେହି ନିବାସ ଦେଶରେ ତୁମ୍ଭମାନଙ୍କୁ କ୍ଳେଶ ଦେବେ। ପୁଣି ଆମ୍ଭେ ସେମାନଙ୍କ ପ୍ରତି ଯାହା କରିବାକୁ ମନସ୍ଥ କରିଥିଲୁ, ତାହା ତୁମ୍ଭମାନଙ୍କ ପ୍ରତି କରିବା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଇସ୍ରାଏଲ ସନ୍ତାନଗଣଙ୍କୁ ଆଜ୍ଞା ଦିଅ ଓ ସେମାନଙ୍କୁ କୁହ, ଯେଉଁ କିଣାନ ଦେଶ ତହିଁର ଚତୁଃସୀମାନୁସାରେ ତୁମ୍ଭମାନଙ୍କର ଅଧିକାରରେ ପଡ଼ିବ, ତୁମ୍ଭେମାନେ ସେହି କିଣାନ ଦେଶରେ ଉପସ୍ଥିତ ହେଲେ ତୁମ୍ଭମାନଙ୍କ ଦକ୍ଷିଣ ଅଞ୍ଚଳ ଇଦମ ନିକଟସ୍ଥିତ ସିନ୍ ପ୍ରାନ୍ତର ଠାରୁ ହେବ ଓ ପୂର୍ବ ଦିଗରେ ଲବଣ ସମୁଦ୍ରର ପ୍ରାନ୍ତଠାରୁ ତୁମ୍ଭମାନଙ୍କର ଦକ୍ଷିଣ ସୀମା ହେବ। ପୁଣି ତୁମ୍ଭମାନଙ୍କର ସୀମା ଦକ୍ଷିଣ ଦିଗରୁ ଫେରି ଅକ୍ରବୀମ ଘାଟ ଦେଇ ସିନ୍ ପର୍ଯ୍ୟନ୍ତ ଯିବ ଓ ସେଠାରୁ କାଦେଶ ବର୍ଣ୍ଣେୟର ଦକ୍ଷିଣ ଦେଇ ହତସର ଅଦରକୁ ଆସି ଅସ୍ମନ ପର୍ଯ୍ୟନ୍ତ ଯିବ। ଏ ଉତ୍ତାରେ ସେଇ ସୀମା ଅସ୍ମନରୁ ମିଶରର ନଦୀ ପର୍ଯ୍ୟନ୍ତ ବୁଲି ଆସିବ ଓ ସେଇ ସୀମା ମହାସମୁଦ୍ର ନିକଟରେ ଶେଷ ହେବ। ଆଉ ମହାସମୁଦ୍ର ଓ ତହିଁର ସୀମା ପଶ୍ଚିମ ସୀମା ହେବ। ଏହା ତୁମ୍ଭମାନଙ୍କର ପଶ୍ଚିମ ସୀମା ହେବ। ଆଉ ତୁମ୍ଭମାନଙ୍କର ଉତ୍ତର ସୀମା ଏହି, ତୁମ୍ଭେମାନେ ଆପଣାମାନଙ୍କ ନିମନ୍ତେ ମହାସମୁଦ୍ରଠାରୁ ହୋର ପର୍ବତ ପର୍ଯ୍ୟନ୍ତ ଚିହ୍ନିତ କରିବ। ହୋର ପର୍ବତଠାରୁ ତୁମ୍ଭେମାନେ ହମାତର ପ୍ରବେଶ ସ୍ଥାନ ପର୍ଯ୍ୟନ୍ତ ଚିହ୍ନିତ କରିବ। ପୁଣି ସେଠାରୁ ସେହି ସୀମା ସବାତ ନିକଟରେ ଶେଷ ହେବ। ପୁଣି ସେହି ସୀମା ସିପ୍ରୋଣ ପର୍ଯ୍ୟନ୍ତ ଯିବ ଓ ହତ୍ସର ଐନନରେ ତହିଁର ଶେଷ ହେବ। ଏହା ତୁମ୍ଭମାନଙ୍କର ଉତ୍ତର ସୀମା ହେବ। ଆଉ ତୁମ୍ଭେମାନେ ଆପଣାମାନଙ୍କର ପୂର୍ବ ସୀମା ହତ୍ସର ଐନନଠାରୁ ସଫାମ ପର୍ଯ୍ୟନ୍ତ ଚିହ୍ନିତ କରିବ। ତହୁଁ ସେଇ ସୀମା ସଫାମଠାରୁ ଐନନର ପୂର୍ବ ଦିଗ ହୋଇ ରିବ୍ଲା ପର୍ଯ୍ୟନ୍ତ ତଳକୁ ଯିବ। ତହିଁ ଉତ୍ତାରେ ସେଇ ସୀମା ଆହୁରି ତଳକୁ ଯାଇ କିନ୍ନେରତ ହ୍ରଦର ପୂର୍ବ ପାର୍ଶ୍ୱ ଦେଇ ଯିବ। ପୁଣି ସେ ସୀମା ଯର୍ଦ୍ଦନ ଦେଇ ଯିବ ଓ ଲବଣ ସମୁଦ୍ର ନିକଟରେ ତହିଁର ଶେଷ ହେବ। ଏହି ଚତୁଃସୀମାନୁସାରେ ତୁମ୍ଭମାନଙ୍କର ଦେଶ ହେବ।
ପୁନଶ୍ଚ ମୋଶା ଇସ୍ରାଏଲ ସନ୍ତାନଗଣକୁ ଆଜ୍ଞା ଦେଇ କହିଲେ, ସଦାପ୍ରଭୁ ନଅ ବଂଶ ଓ ଅର୍ଦ୍ଧବଂଶକୁ ଯେଉଁ ଦେଶ ଦେବା ପାଇଁ ଆଜ୍ଞା ଦେଇଛନ୍ତି ଓ ତୁମ୍ଭେମାନେ ତାହା ଗୁଳିବାଣ୍ଟ ଦ୍ୱାରା ଅଧିକାର କରିବ, ସେଇ ଦେଶ ଏହି। କାରଣ ରୁବେନ ସନ୍ତାନଗଣ ବଂଶ ଆପଣା ଆପଣା ପିତୃଗୃହ ଅନୁସାରେ, ଗାଦ ସନ୍ତାନଗଣର ବଂଶ ଆପଣା ଆପଣା ପିତୃଗୃହ ଅନୁସାରେ ଓ ମନଃଶିର ଅର୍ଦ୍ଧବଂଶ ଆପଣା ଆପଣା ଅଧିକାର ପାଇଅଛନ୍ତି। ଏହି ଦୁଇ ବଂଶ ଓ ଅର୍ଦ୍ଧବଂଶ ଯିରୀହୋ ନିକଟସ୍ଥ ଯର୍ଦ୍ଦନର ପୂର୍ବ ପାରିରେ ସୂର୍ଯ୍ୟୋଦୟର ଦିଗରେ ଆପଣା ଆପଣା ଅଧିକାର ପାଇଅଛନ୍ତି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଯେଉଁମାନେ ଦେଶ ବିଭାଗ କରି ତୁମ୍ଭମାନଙ୍କୁ ଦେବେ, ସେମାନଙ୍କର ନାମ ଏହି: ଇଲିୟାସର ଯାଜକ ଓ ନୁନର ପୁତ୍ର ଯିହୋଶୂୟ। ପୁଣି ତୁମେମାନେ ଦେଶ ବିଭାଗ କରିବା ନିମନ୍ତେ ପ୍ରତ୍ୟେକ ଲୋକକୁ ଏକ ଏକ ଅଧିପତି ଗ୍ରହଣ କରିବ। ପୁଣି ସେହି ଲୋକମାନଙ୍କର ନାମ ଏହି: ଯିହୁଦା ବଂଶୀୟ ଯିଫୁନିର ପୁତ୍ର କ୍ୟାଲେବ ଓ ସିମିୟନର ସନ୍ତାନଗଣର ବଂଶୀୟ ଅମିହୁଦ ପୁତ୍ର ଶମୁଏଲ, ବିନ୍ୟାମିନ ବଂଶୀୟ କିସଲନର ପୁତ୍ର ଏଲିଦଦ, ଆଉ ଦାନ ସନ୍ତାନଗଣର ବଂଶୀୟ ଜଣେ ଅଧିପତି ଜଗ୍ଲିର ପୁତ୍ର ବୁକ୍କି। ଯୋସେଫ ସନ୍ତାନଗଣ ମଧ୍ୟରୁ ମନଃଶି ସନ୍ତାନଗଣର ବଂଶୀୟ ଜଣେ ଅଧିପତି ଏଫଦର ପୁତ୍ର ହନିଏଲ। ପୁଣି ଇଫ୍ରିୟମ ସନ୍ତାନଗଣର ବଂଶୀୟ ଜଣେ ଅଧିପତି ସିପ୍ତନର ପୁତ୍ର କମୁଏଲ, ଆଉ ସବଲୁନ ସନ୍ତାନଗଣର ବଂଶୀୟ ଜଣେ ଅଧିପତି ପର୍ଣ୍ଣକର ପୁତ୍ର ଏଲିସାଫନ ଓ ଇଷାଖର ସନ୍ତାନଗଣର ବଂଶୀୟର ଜଣେ ଅଧିପତି ଅସନ୍ନର ପୁତ୍ର ପଲ୍ଟିଏଲ ଓ ଆଶେର ସନ୍ତାନଗଣର ବଂଶୀୟ ଜଣେ ଅଧିପତି ସାଲମୀୟ ପୁତ୍ର ଅହିହୁଦ। ନପ୍ତାଲି ସନ୍ତାନଗଣର ବଂଶୀୟ ଜଣେ ଅଧିପତି ଅମିହୁଦର ପୁତ୍ର ପଦହେଲ। କିଣାନ ଦେଶରେ ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଅଧିକାର ବିଭାଗ କରି ଦେବାକୁ ସଦାପ୍ରଭୁ ଏହି ସମସ୍ତ ଲୋକଙ୍କୁ ଆଜ୍ଞା ଦେଲେ। ପଠିତ ଶାସ୍ତ୍ରରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ପରମେଶ୍ୱର ମୋଶାଙ୍କୁ କିଣାନ ଦେଶ ଦଖଲ କରିବା ସମୟରେ ଅତ୍ୟାବଶ୍ୟକ ସର୍ତ୍ତ ଗୁଡ଼ିକକୁ ନିର୍ଦ୍ଦେଶ ଦେଇଥିଲେ। ଇସ୍ରାଏଲୀୟମାନେ କେବଳ ଏହି ଜମିକୁ ଦଖଲ କରିବା ପାଇଁ ନୁହେଁ, ବରଂ ସେହି ଦେଶର ଅଧିବାସୀମାନଙ୍କୁ ମଧ୍ୟ ବାହାର କରିଦେବା ଏବଂ ସେମାନଙ୍କର ମୂର୍ତ୍ତି ଓ ମୂର୍ତ୍ତି ସଂସ୍କୃତିର ପ୍ରତ୍ୟେକ ଚିହ୍ନକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବା ଆବଶ୍ୟକ। ଇସ୍ରାଏଲମାନେ କିଣାନ ଦେଶରେ ପ୍ରବେଶ କରିବା ପୂର୍ବେ ପ୍ରତିଜ୍ଞାତ ଦେଶର ଚାରିପାର୍ଶ୍ୱର ସୀମା ମଧ୍ୟ ଈଶ୍ୱର ବ୍ୟାଖ୍ୟା କରିଥିଲେ। ଇଲିୟାସର ଯାଜକ ଓ ନୁନର ପୁତ୍ର ଯିହୋଶୂୟ ଇସ୍ରାଏଲମାନଙ୍କୁ କିଣାନକୁ ମାର୍ଗଦର୍ଶନ କରିବା ଏବଂ ହାରଣ ଏବଂ ମୋଶାଙ୍କର ଉତ୍ତରାଧିକାରୀ ଭାବରେ ସେମାନଙ୍କ ମଧ୍ୟରେ ଜମି ବଣ୍ଟନ କରିବା ପାଇଁ ପୁନର୍ବାର ପ୍ରୟୋଜିତ ହୋଇଥିଲେ। ମୋଶା, ଏଲିଆସର ଏବଂ ଯିହୋଶୂୟ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗୋଷ୍ଠୀର ସଦସ୍ୟମାନଙ୍କୁ ମଧ୍ୟ ନିଯୁକ୍ତି କଲେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମେମାନେ ତାହା ଚିନ୍ତା କରିବା। ଈଶ୍ୱର ଯତ୍ନ ସହକାରେ କାର୍ଯ୍ୟ କଲେ ଯେପରି ଜମି ଯଥାର୍ଥ ଭାବରେ ବଣ୍ଟନ ହେବ। ଜମିର ଉଚିତ ବଣ୍ଟନ ଏକ ଉଚିତ ଆରମ୍ଭ ଏବଂ ସେମାନଙ୍କର ପ୍ରତିଯୋଗିତାର ମୂଳଦୁଆ ଥିଲା। ଆସନ୍ତୁ ଏକ ସମାଜ ଏବଂ ଅର୍ଥନୀତି ପାଇଁ ପ୍ରାର୍ଥନା କରିବା, ଯେଉଁଥିରେ ଆଜି ଯୁବକମାନେ ସମସ୍ତେ ସମାନ ଆରମ୍ଭ କରିପାରିବେ ଏବଂ ପୁରସ୍କାର ପାଇପାରିବେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଶିଖୁ ଆଉ ନିଜ ଜୀବନରେ ତାକୁ ପ୍ରୟୋଗ କରୁ। 50ରୁ 56 ପଦ ଅନୁସାରେ ଈଶ୍ୱରଙ୍କ ସମ୍ପ୍ରଦାୟ କୌଣସି ପ୍ରକାରର ମୂର୍ତ୍ତି ଦ୍ୱାରା କଳଙ୍କିତ ହେବା ଉଚିତ ନୁହେଁ। ପ୍ରତିମା ସଂସ୍କୃତି କଣ୍ଟା ପରି ସମ୍ପ୍ରଦାୟକୁ ବିଦ୍ଧ କରେ ଏବଂ ଏହାକୁ ଦେଇ ନଷ୍ଟ କରିଦେଇଥାଏ। ଆମ ସମ୍ପ୍ରଦାୟକୁ ଆମେ କ'ଣ ହଟାଇବା ଉଚିତ, ଆସନ୍ତୁ ତାହା ଆମେମାନେ ବିବେଚନା କରୁ ଓ ସେଇ ଅନୁସାରେ ଆପଣା ଜୀବନ ଓ ମଣ୍ଡଳୀର ଗଠନ କରୁ। ପ୍ରଭୁ ଆଜିର ଧ୍ୟାନରେ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ପ୍ରିୟ ପ୍ରଭୁ, ପୁଣି ଥରେ ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ କରୁଅଛୁ। ତୁମେ ଦେଇଥିବା ଅଧିକାରକୁ ସନ୍ତୋଷତାର ସହିତ ଗ୍ରହଣ କରି ତହିଁରେ ଥିବା ସମସ୍ତ ପ୍ରକାର ଅପ୍ରୀତିକର ବିଷୟକୁ ବାହାର କରି ପବିତ୍ରତା କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।